ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ କିଛି ଦିନ ହେଲା ଆମ ଭାରତରେ ଗୋଟେ ମୁଭିର ଚର୍ଚ୍ଚା ବହୁତ ଚାଲିଛି। ଆପଣମାନେ ବି ଶୁଣିଥିବେ, ତାର କଣ୍ଟ୍ରୋଭର୍ସିକୁ ନେଇ ଶୁଣିଥିବେ। ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ବହୁତ ବଲିଉଡ ମାନେ ତ ବଲିଉଡର ଷ୍ଟାର ମାନେ କିଛି କହିନାହାନ୍ତି, କ୍ରିକେଟର ମାନେ କିଏ ସପୋର୍ଟରେ ଆସିନାହାନ୍ତି, ରାଜନେତା ମାନେ ବି କିଏ ସପୋର୍ଟରେ ଆସୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ମୁଁ ଦେଖିଲି ଯାହାର ପ୍ରମୋସନ ନିଜେ ଲୋକମାନେ ହିଁ କରୁଛନ୍ତି। ତ ଆପଣ ବୁଝିପାରୁଥିବେ ସେ ଫିଲ୍ମଟି କ'ଣ। ସେ ଫିଲ୍ମଟି ହେଉଛି ଦ କାଶ୍ମୀର ଫାଇଲ୍ସ। ଏହା କେବଳ ଏକ ମୁଭି ନୁହଁ, ଏ ହେଉଛି ଗୋଟେ ଇମୋସନ। ଏହା କେବଳ ଏକ ମୁଭି ନୁହଁ, ଏହା ଗୋଟିଏ ଦାସ୍ତାନ। ଦାସ୍ତାନ ମାନେ ଗୋଟେ କାହାଣୀ। କ'ଣ ସେ କାହାଣୀ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ତ ଏଇଠି ମୁଁ ସ୍ପଏଲର ଫ୍ରି ରଖିବି। ଆପଣ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାଇକି ଦେଖନ୍ତୁ ଏ ମୁଭିକୁ, ଥିଏଟରରେ ଯାଇ ଦେଖନ୍ତୁ। ଦେଖିବା ଆଗରୁ ମୁଁ ଖାଲି ଆପଣଙ୍କୁ ଗୋଟେ ହାଇପୋଥେଟିକାଲ ସିଚୁଏସନରେ ରଖୁଛି। ଆପଣ ଗୋଟେ ନିଜର ଘର ଅଛି, ଯେ ଘରଟିକୁ ବନେଇବା ପାଇଁ ଆପଣଙ୍କୁ ବହୁତ ବର୍ଷ ଲାଗିଗଲା, ନିଜର କଷ୍ଟ ଅର୍ଜିତ ଧନ ଲାଗିଗଲା, ସବୁ କିଛି ଲାଗିଗଲା। ତାପରେ ଆପଣ ସେ ଘର ବନେଇଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତି, କ୍ରିମିନାଲ୍ସ, ମିଲିଟାଣ୍ଟସ୍, ଆଣ୍ଟି ସୋସିଆଲ ପିପଲ ଆସିକି ପହଞ୍ଚିଗଲେ ଆଉ ଆପଣଙ୍କୁ କହିଲେ ସେ ଘର ଛାଡ଼ି ଦିଅନ୍ତୁ ବୋଲି। ଆପଣ ଛାଡ଼ିବେ? ଛାଡ଼ିବେନି। ଆପଣ ସଂଘର୍ଷ କରିବେ, କିନ୍ତୁ ଆପଣଙ୍କ ଆଖି ଆଗରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ମାରି ଦିଆଯିବ, ଆପଣଙ୍କୁ ବାଧ୍ୟ କରାଯିବ, ଧକ୍କା ମାରି ଆପଣଙ୍କୁ ସେ ଘରୁ କାଢି ଦିଆଯିବ। ଆପଣଙ୍କୁ କେମିତି ଲାଗିବ? ଏତିକି ଶୁଣିକି ଆପଣଙ୍କ ରକ୍ତ ଗରମ ହେଇଯାଇଥିବ, I think. ନିହାତି ଗରମ ହେବା ଦରକାର। ତ କାଶ୍ମୀର ଫାଇଲ୍ସରେ ଏଇ ସବୁ ଜିନିଷକୁ ହିଁ ଦେଖାଯାଇଛି। କାଶ୍ମୀର ପଣ୍ଡିତ ଯୋଉମାନେ କାଶ୍ମୀରକୁ ବନେଇଲେ, କାଶ୍ମୀରକୁ ଡେଭଲପ କଲେ, ସେଠି କିଛି ମିଲିଟେଣ୍ଟ ଆସି ସେମାନଙ୍କୁ ସେମାନଙ୍କ ଘରୁ ତଡ଼ି ଦେଇଗଲେ। ଆଉ ଯିଏ ନ ବାହାରିଲା ତାକୁ କଣ କଲେ? ମର୍ଡର କଲେ, ରେପ୍ କରିଦେଲେ। ତାକୁ ଆମେ ଏକ୍ସୋଡସ୍ ବୋଲି କହିବାନି, ମୁଁ ତାକୁ କହିବି ଜେନୋସାଇଡ। ଜେନୋସାଇଡ ମାନେ ନରସଂହାର। ପଳାୟନ କରୁନଥିଲେ, ସେମାନଙ୍କୁ ବାଧ୍ୟ କରାଗଲା ପଳାୟନ କରିବା ପାଇଁ। ଏ ମୁଭିର ସପୋର୍ଟରେ ନା କୌଣସି ବଲିଉଡ ଷ୍ଟାର ଆସିଲା, ନା କ୍ରିକେଟର, ନା କୌଣସି ରାଜନେତା। ସାଉଥ ଇଣ୍ଡଷ୍ଟ୍ରି ଏବେ ଆମେ ତାକୁ ବାପା ବନେଇ ଦେଇଛୁ, ଫିଲ୍ମ ଇଣ୍ଡଷ୍ଟ୍ରିର ବାପା କରିଦେଇଛୁ। କିଏ କିଏ ଆସିଲା? କିଏ ବି ଆସିଲାନି, କିଏ ସପୋର୍ଟ କରିନାହାନ୍ତି, କିଏ ଜଣେ ବି ସାଉଟ ଆଉଟ ଦେଇନାହାନ୍ତି ଏ ମୁଭିକୁ। ପ୍ରଥମ ଥର ପାଇଁ ମୁଁ ଦେଖିଲି ଗୋଟିଏ ମୁଭିକୁ ସେଇ ଦେଶର ଲୋକମାନେ ହିଁ ପ୍ରମୋଟ କରୁଛନ୍ତି। ଆଉ ଗୋଟେ ଜିନିଷ ଭୁଲିବେନି କି ଏଇ ଯୋଉ କାଶ୍ମୀର ପଣ୍ଡିତ ମାନେ, ସେମାନେ ଆଉ କୋଉଠି ନୁହଁ, ଆମ ଭାରତ ବର୍ଷର। ଆମ ଭାରତ ବର୍ଷର ଲୋକ ହେଇକି ସେମାନେ ଭାରତରେ ହିଁ ଶରଣାର୍ଥୀ ଭଳିଆ ରହିଲେ। ଭାବନ୍ତୁ ଥରେ କିପରି ଲାଗିବ। ଯଦି ଆପଣ ଏଇ ମୁଭିରେ ଆଶା କରୁଛନ୍ତି କିଛି ରୋମାଣ୍ଟିକ ଗୀତ ଥିବ, 10 ମିନିଟ ଥରେ ଗୀତ ଆସିବ, ହିରୋ ହିରୋଇନର ଡ୍ୟାନ୍ସ ଥିବ, କିଛି ସିନ୍ ଥିବ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କିଛି ମୋଟିଭେସନ କଲା ଭଳିଆ ସ୍ପିଚ ଥିବ, ତାହେଲେ ଆପଣ ଭୁଲ ଭାବିଛନ୍ତି। ଏ ମୁଭିରେ ସେମିତି କିଛି ନୁହଁ। ଏ ମୁଭିରେ କୌଣସି ହିରୋ ନୁହନ୍ତି, ସବୁ ଅଛନ୍ତି ଏଠି ଭିଲେନ। ଯେତେବେଳେ 1989-90 ବେଳକୁ, 1989, 1990 ବେଳକୁ ଯେତେବେଳେ କାଶ୍ମୀର ପଣ୍ଡିତ ମାନଙ୍କର ନରସଂହାର ହଉଥିଲା, ଜେନୋସାଇଡ ହଉଥିଲା, ରେପ୍ ହଉଥିଲା, ସେମାନଙ୍କୁ ନିଜ ଘରେ ହିଁ ରହିବାକୁ ଦିଆଯାଉନଥିଲା, ହତ୍ୟା କରିଦିଆଯାଉଥିଲେ। ଗୋଟେ ସିନ୍ ଅଛି ମୁଭିରେ, ଗୋଟେ ସ୍ତ୍ରୀ ଲୋକକୁ ବିଚ୍ ରାସ୍ତାରେ ତାକୁ ତା କପଡ଼ା ଚିରି ଫିଙ୍ଗିଦେବେ। କହିବାକୁ ହିଁ ମତେ କେମିତି ଲାଗିଯାଉଛି। ଗୋଟେ କାଶ୍ମୀର ପଣ୍ଡିତକୁ ମର୍ଡର କରି ତା ରକ୍ତରେ ଚାଉଳ ମିଶେଇ ତା ସ୍ତ୍ରୀକୁ ଖୁଆଇଦେବେ। ଲାଷ୍ଟ ସିନ୍ରେ ଆପଣ ଦେଖିପାରିବେ, ଲାଷ୍ଟ ସିନ୍ ଆପଣଙ୍କୁ ଚେତେଇ ଦେଇଯିବ ଆମ ଇତିହାସ। କିନ୍ତୁ ସେହି ଇତିହାସକୁ ନା କହି କିଏ ବି ଆସିକି ଆମକୁ ସେ ଇତିହାସ ଶିଖେଇନି, ନା କେବେ ଆମକୁ ସେ ଇତିହାସ କୁହାଯାଇଛି, ନା ଆମର ବହିରେ ଲେଖା ଅଛି, ନା ତା କେବେ ଚର୍ଚ୍ଚାର ବିଷୟ ପାଲଟିଛି। କୋଉଠି କଣ ହେଲା, ମିଡିଆ ବାଲା ଡାକିଦେବେ, ସାଙ୍ଗେ ସାଙ୍ଗେ ବସେଇଦେବେ, ତର୍କ ବିତର୍କ ଡିବେଟ୍ ଚଲେଇଦେବେ, ଧର୍ମ ଉପରେ ନେଇକି ଡିବେଟ୍ ଚଲେଇଦେବେ, ସବୁ ଚଲେଇଦେବେ। କାହିଁ ଏ ଟପିକରେ ତ କେବେ ଡିବେଟ୍ ହେଇନି। ମୁଁ ତ ସାନବେଳୁ ଏବେ ବଡ ହେଇଗଲିଣି, କିନ୍ତୁ ମୁଁ କେବେ ଦେଖିନି ଏମିତି ଏ ଟପିକରେ ଡିବେଟ୍ ହବାର। ଆଜି ନୁହଁ, କାଲି ସଂସଦରେ ଆ ବିଷୟରେ ଡିସ୍କସନ ଚାଲିଥିଲା। ଆଗରୁ କାହିଁକି ଏ ବିଷୟରେ ଡିସ୍କସନ ହେଇନଥିଲା? ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଗଟ୍ସ ଅଛି, if you have guts, then only you can see this movie, otherwise you can't. Remember, ଆଉ ସବୁବେଳେ ମନେ ରଖନ୍ତୁ କି ନିଜ ଇତିହାସକୁ, ନିଜର ଧର୍ମକୁ ବା ନିଜ ଜାତିକୁ ନେଇ କେବେ ଲଜ୍ଜା କରନ୍ତୁ ନାହିଁ। କାହିଁ ସେ ହିଁ ଆମର ମୂଳଦୁଆ ଆଉ ସେ ହିଁ ଆମକୁ ବଞ୍ଚିବାର ରାହା ଦେଇଥାଏ। ମୁଁ ଏଇଠି ଆପଣମାନଙ୍କୁ କହୁନି ଯେ ଅନ୍ୟ ଧର୍ମ ପ୍ରତି ହିଂସା ଭାବ ରଖନ୍ତୁ, ଘୃଣା କରନ୍ତୁ ନା। ସମସ୍ତଙ୍କୁ ଆଦର କରନ୍ତୁ, କିନ୍ତୁ ନିଜର ଧର୍ମକୁ ଅନାଦର କରନ୍ତୁ ନାହିଁ। ପିଲାମାନେ ଯାଉଛନ୍ତି ବଡ଼ ବଡ଼ ୟୁନିଭର୍ସିଟି, ଆପଣ ତ ଜାଣିଥିବେ, ବହୁତ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଭାରତରେ ଟୁକୁଡ଼େ କିଏ ଟୁକୁଡ଼ା କରିବ ବେ ଆସ। ବଡ଼ ପିଲାମାନେ ଯାଆନ୍ତି ବାହାର ୟୁନିଭର୍ସିଟିରେ ପାଠ ପଢିକି ଆମେ ବଡ଼ ମଣିଷ ହବୁ। ସେଠି ଯାଇ କଣ ଶିଖନ୍ତି? କିଛି ଅସାମାଜିକ ଲୋକ, ଲେଫ୍ଟ ୱିଙ୍ଗ ଲିବରାଣ୍ଡୁ, ସେମାନେ କଣ କରନ୍ତି ନା ଇତିହାସ ଲେଖା ହେଇନି ତାହେଲେ ଜେନୋସାଇଡ ହେଇନଥିବ ନା 200 ଜଣ କାଶ୍ମୀର ପଣ୍ଡିତ ମରିଛନ୍ତି। ଆବେ ଯାଇକି ଗୋଟେ ଥର କାଶ୍ମୀର ବୁଲିକି ଆସ, ଜାଣିବୁ। ଯେଉଁ କାଶ୍ମୀର ପଣ୍ଡିତ ମାନେ ନିଜ ଲୋକଙ୍କୁ ହରେଇଛନ୍ତି, ନିଜ ସମ୍ପର୍କୀୟକୁ ହରେଇଛନ୍ତି, ଯେଉଁମାନେ ଏସବୁ ଦର୍ଦ ସହିଛନ୍ତି, ସେମାନଙ୍କୁ ଥରେ ପଚାରି ଦେଖନ୍ତୁ। ମୁଭିର ରିଭ୍ୟୁରେ ଫିଲ୍ମ ହଲରେ, ଥିଏଟରରେ ଲୋକ କାନ୍ଦି କାନ୍ଦି ଆସୁଛନ୍ତି। ତ ଆପଣମାନେ ଜାଣିଥିବେ ଜିଉସ୍ ମାନେ ହଉଛନ୍ତି ଯେଉଁମାନେ ଇହୁଦୀ ମାନେ, ସେମାନଙ୍କ ସାଙ୍ଗରେ ହୋଇଥିଲା ହୋଲୋକଷ୍ଟ ୱାର୍ଲଡ ୱାର 2 ଟାଇମରେ। ତାପରେ ସେମାନେ କଣ କଲେ ନା ସାରା ଦୁନିଆକୁ ବୁଲି ବୁଲି କହିଲେ ତାଙ୍କ ସହିତ କଣ ହେଇଥିଲା। ହୋଲୋକଷ୍ଟକୁ ନେଇକି ହଲିଉଡରେ ବହୁତ ସାରା ଫିଲ୍ମ ହେଇଗଲା, ଅସ୍କାର ବି ପାଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ତାଙ୍କ ଇତିହାସକୁ ଭୁଲି ନାହାନ୍ତି। ସେମାନେ ସମସ୍ତଙ୍କୁ କହି କହି ବୁଲୁଛନ୍ତି ଆମ ସାଙ୍ଗରେ କଣ ହେଇଥିଲା। କଣ ୱାର୍ଲଡ ୱାର 2 ପୁଣି ଥରେ ହବ? ୱାର୍ଲଡ ୱାର 2 ତ ସରିଗଲାଣି, ଆଉ ଥରେ କିଏ ହୋଲୋକଷ୍ଟ କରିପାରିବ? ଏବେ କରିପାରିବନି। କିନ୍ତୁ ସେମାନେ ତାଙ୍କ ନେକ୍ସଟ ଜେନେରେସନକୁ କାହିଁକି କହୁଛନ୍ତି ହୋଲୋକଷ୍ଟ ହେଇଥିଲା? କାହିଁକି ନା ସେମାନେ ଜାଣନ୍ତୁ ତାଙ୍କ ସହିତ କଣ କଣ ହେଇଥିଲା। ନେକ୍ସଟ ଜେନେରେସନ ଜାଣନ୍ତୁ ତାଙ୍କ ସହିତ କଣ ହେଇଥିଲା, କେଉଁ ଅସୁବିଧାରୁ ସେମାନେ ଆସିକି ଆଜି ଏଇ ଦେଶରେ ପହଞ୍ଚୁଛନ୍ତି। କିନ୍ତୁ ଆମେ ସବୁ ଭୁଲିଗଲେ, କାହିଁକି ନା ଆମକୁ ସେକୁଲାର ହେବାରେ ବହୁତ ଭଲ ଲାଗେ। କି ଯଦି ନିଜକୁ କୌଣସି ଷ୍ଟେଟମେଣ୍ଟ ଦେଇଦେଲା, ଏ ତୁ ଗୋଟେ ଭକ୍ତ, ତୁ ଅନ୍ଧଭକ୍ତ, ନାଇଁ ତ ରାଇଟ ୱିଙ୍ଗ ରେଡିକାଲ ବୋଲି ତୋତେ କହିଦେବେ। ସେଥିପାଇଁ ଆମେ କଣ ନା ଆମର ଖୋଲିକି ଆମେ ଷ୍ଟେଟମେଣ୍ଟ ବି ଦେଇପାରୁନୁ। କିନ୍ତୁ ଆମେ ଆମ ଇତିହାସକୁ ଭୁଲିଗଲୁ, ଆମ ଜାତି ଧର୍ମକୁ ଭୁଲିଗଲୁ। ତ 1990 ମସିହାରେ ଯେତେବେଳେ ଜେନୋସାଇଡ ହଉଥିଲା କାଶ୍ମୀର ପଣ୍ଡିତ ମାନଙ୍କ ଉପରେ, ସେତେବେଳେ ନା ପୋଲିସ ତାଙ୍କୁ ସପୋର୍ଟ ଦେଇଥିଲା, ନା କୋ ରାଜନେତା। ତାଙ୍କର ତ ଚିଫ ମିନିଷ୍ଟର ନିଜେ ପଳେଇଥିଲେ ଫରେନ୍ ବୁଲିବା ପାଇଁ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିଥିଲା, କିଏ ବି ହେଲ୍ପ କରିନଥିଲେ, ନା ସୁପ୍ରିମ କୋର୍ଟ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ନା ପୋଲିସ, ନା ଲୟର, କିଏ ବି ନୁହଁ। ସେମାନେ ଅସହାୟ ଥିଲେ, କିଏ ନଥିଲା ତାଙ୍କ ସପୋର୍ଟରେ। ବାଧ୍ୟ ହୋଇଥିଲେ ସେମାନେ ନିଜ ଜାଗା ଛାଡ଼ିବା ପାଇଁ। ଏ ମୁଭିରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ପୁନୀତ ଇସାର, ପଲ୍ଲବୀ ଯୋଶୀ, ଦର୍ଶନ, ଆହୁରି ବହୁତ ସାରା ଷ୍ଟାର କାଷ୍ଟ। ପୁରା ଆକ୍ଟିଂ ଦେଖିକି ଆପଣ ମନ୍ତ୍ରମୁଗ୍ଧ ହେଇଯିବେ। ଏତେ କ୍ୱାଲିଟି ଆକ୍ଟିଂ, ଏତେ ରିଅଲିଷ୍ଟିକ ଆକ୍ଟିଂ, ଆପଣମାନେ ବିଲିଭ କରିପାରିବେନି। ଦର୍ଶନ କୁମାରଙ୍କର ଲାଷ୍ଟ 10 ମିନିଟରେ ଗୋଟେ ମନୋଲଗ ଅଛି, ସେଇଠି ସେ କହୁଛନ୍ତି କାଶ୍ମୀର କଣ, କାଶ୍ମୀରର ଇତିହାସ କଣ, ତାର ସଂସ୍କୃତି କଣ, ସେଟା ନିହାତି ଦେଖିବେ। କାଶ୍ମୀରର ଗୋଟେ ମ୍ୟାନିପୁଲେଟେଡ, ମିସଗାଇଡେଡ ବୟର ରୋଲ କରୁଛନ୍ତି ଦର୍ଶନ, ମାନେ କାଶ୍ମୀର ପଣ୍ଡିତ, କାଶ୍ମୀର ନୁହଁ, କାଶ୍ମୀର ପଣ୍ଡିତ ବୟ। ତାକୁ କେମିତି ଆମର ଏଠି ଲେଫ୍ଟ ୱିଙ୍ଗ ଲିବରାଣ୍ଡୁ ମାନେ କେମିତି ତାଙ୍କୁ ମ୍ୟାନିପୁଲେଟେଡ କରୁଛନ୍ତି, କେମିତି ବ୍ରେନ୍ ୱାଶ କରୁଛନ୍ତି, ଆପଣ ଏ ମୁଭିରେ ଦେଖିପାରିବେ। ଆପଣଙ୍କୁ ଆପଣଙ୍କ ଇତିହାସର ସହ ପରିଚୟ କରାଇବ। ଆଉ ମୋର ହାତ ଯୋଡ଼ି ରିକ୍ୱେଷ୍ଟ, ଥରେ ମୁଭିକୁ ନିହାତି ଦେଖନ୍ତୁ ଆଉ କେବେ ବି ନିଜର ଇତିହାସକୁ ଭୁଲିବାକୁ ଦିଅନ୍ତୁନି। ଇହୁଦୀ ମାନେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, "Forgive but not forget." ଆମକୁ ବି ସେହା ହିଁ କରିବାକୁ। ସେଇ କାଶ୍ମୀର ପଣ୍ଡିତ ମାନଙ୍କୁ, ଯୋଉମାନେ ଆମ ଦେଶରେ ହିଁ ତାଙ୍କର ଜୀବନ ଦେଇଛନ୍ତି, ତାଙ୍କୁ ମୋର ହୃଦୟରୁ ଶ୍ରଦ୍ଧାଞ୍ଜଳି।
ଆଉ ଯେଉଁମାନେ ଏଇ ଦୁଃଖ ସହିଛନ୍ତି, ସେମାନଙ୍କୁ ମୋର ଦିଲ ସେ ହେଡ୍ସ ଅଫ୍। ତୁମକୁ ଆପଣମାନେ ସବୁ ମାନିବାକୁ ପଡ଼ିବ, ମୋ ପାଖରେ ୱାର୍ଡସ୍ ନାହିଁ। ଏ ମୁଭି ଦେଖିକି ଆସିଲା ପରେ 2 ରାତି ମୁଁ ଶୋଇନି, ଭିଡ଼ିଓ ସୁଟ୍ କରିପାରିଲିନି, ସ୍କ୍ରିପ୍ଟ ଲେଖିପାରିଲିନି। I was disturbed. And ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇ ଥରେ ମୁଭିକୁ ହଲରେ ଦେଖନ୍ତୁ। ଆଉ ନିଜ ଧର୍ମକୁ, ନିଜ ଜାତିକୁ ନେଇ କେବେ କୁଣ୍ଠାବୋଧ କରନ୍ତୁନି। Be proud what you are, who you are, don't be ashamed. ଏତିକି କହି ମୁଁ ରହୁଛି। ଆଶା କରେ ଆପଣଙ୍କୁ ଏ ରିଭ୍ୟୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ନିହାତି କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।